ଆ ଏଇଟା ଆ। କେଡ଼େ ଫାଜିଲ ହେଇଛୁ ଟିକେ ଆ। ବା। ପାଣି ବୋତଲ ଆଣିଲୁ, ପାଣି ବୋତଲ ଆଣ, ପାଣି ଆଣିକି ଦେ, ପାଣି ବୋତଲ। ତୁ ଆଣି। ତୁ ପିଇଛୁ ପାଣି? କି ଢାଳିଲା? ହଁ ମା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେଇଛି, ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ କି ଛୁଆ ଦୁଇଟା ଆମର କେମିତି ରେଡ଼ି ହେଇଛନ୍ତି ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ମୁଁ ଏଇଠି କହି ରଖୁଛି କି ଆମର ଜନ୍ମଦିନ ପାଳନ ହୁଏନି, ମାନେ ନାହିଁ। ସେଥିପାଇଁ ତାଙ୍କ ଜନ୍ମଦିନକୁ ଆମେ ଯେଉଁଦିନ ହେଇଥିଲା ସେଦିନ ପାଳନ କରିବାକୁ ଘରେ ସମସ୍ତେ ମନା କଲେ। ମୋର ତ ଇଚ୍ଛା ଥିଲା କେକ୍ କଟିଂ ଫଟିଂ କରିକି, ଡେକୋରେସନ୍ ଫେକୋରେସନ୍ କରିକି ଧୁମଧଡ଼ାସରେ ପାଳନ କରିବାକୁ। ଯେହେତୁ ନାହିଁ, ଘରେ ସମସ୍ତେ ମନା କଲେ ବଡ଼ମାନେ। ଆଉ ହେଲେ ଛୁଆମାନଙ୍କ ମନ ତ ବୁଝିଲେ ହେଲା, ସେମାନେ ଜିଦି କରନ୍ତି, କାନ୍ଦୁଛନ୍ତି କି ନାଇଁ ଆମର ପାଳନ କର, ସମସ୍ତଙ୍କର ସେଲିବ୍ରେସନ୍ ଅଛି, ଆମର ବି କର, ଆମର ବି କର। ସେଥିପାଇଁ ଯେହେତୁ ପୁଅ ବହୁତ ସାରା ଜିଦି କରିକି କାନ୍ଦୁଥିଲେ, ମନ ଦୁଃଖରେ ଥିଲେ, ତାଙ୍କ ଦାଦା ତାଙ୍କ ପାଇଁ ନେଇକି ଆସିଛନ୍ତି ସ୍ପେଶାଲ୍ କେକ୍। 2 ଦିନ ହେଲା ପଳାଇଛି ଜନ୍ମଦିନ, କିନ୍ତୁ ତାଙ୍କୁ ପାଲିଆ ପାଲି କରିକି ରଖାହେଇଥିଲା। ଆଜି ସେଥିପାଇଁ କେକ୍ ଆସିଛି ଆଉ ଏଠି କେକ୍ କଟିଂ ହେବ। ଆମର ଯେହେତୁ ନାହିଁ ଜନ୍ମଦିନ, ସେଥିପାଇଁ କିଛି ବଡ଼ ଆକାରର ଡେକୋରେସନ୍ ଫେକୋରେସନ୍ ହେଇନଥିଲା, ଖାଲି ଜଷ୍ଟ ନର୍ମାଲି କେକ୍ ଆସିଥିଲା। ଆଉ ତାଙ୍କୁ ଯାଇକି ତାଙ୍କ ସାଙ୍ଗସାଥିଙ୍କୁ ଡାକି ଆଣିଥିଲେ। ରାତି ଯେହେତୁ ଥିଲା, ବହୁତ ସାରା ପିଲା ଆସିନଥିଲେ ଆଉ ଅଳ୍ପ ପିଲା ଆସିଥିଲେ। ସେଇ ଭିତରେ ଆଡ଼ଜଷ୍ଟ କରିକି ଆମେ ଏଇଠି କେକ୍ କଟିଂ କରିଦେଇଥିଲୁ। ଏଇଠି ଛୁଆଙ୍କୁ ଦେଖିକି ମୋର ବି ଛୁଆବେଳର ଗୋଟେ ସ୍ମୃତି ମନେ ପଡ଼ୁଛି କି ମୁଁ ଯେତେବେଳେ ଛୋଟ ହେଇଥିଲି, ସ୍କୁଲରେ ପଢ଼ୁଥିଲି, ସମସ୍ତଙ୍କର ଜନ୍ମଦିନ ପାଳନ ହୁଏ, ସମସ୍ତେ ସ୍କୁଲକୁ ଚକୋଲେଟ୍ ଫକଲେଟ୍ ନେଇକି ଆସନ୍ତି, ମନ୍ଦିର ଯାଆନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି। ଆଉ ଆମର ଯେବେ ଜନ୍ମଦିନ ଆସେ, ଘରେ କୁହନ୍ତି କି ନାଇଁ, ଆମର ଜନ୍ମଦିନ ନାହିଁ, କିଛି ହେବନି। ସେଥିପାଇଁ ବହୁତ ସେତେବେଳେ କାନ୍ଦ ଲାଗେ ଆଉ ଦୁଃଖ ବି ଲାଗେ, କାସ୍ ଆମର ବି ଜନ୍ମଦିନ ଥାନ୍ତା, କେକ୍ କଟିଂ ଫଟିଂ ହେଉଥାନ୍ତା, ଏମିତି ଡେକୋରେସନ୍ ହେଇଥାନ୍ତା, ମୁଁ ନୂଆ ଡ୍ରେସ୍ ପିନ୍ଧିଥାନ୍ତି। ଛୁଆବେଳେ କାହାକୁ ବା ନୂଆ ଡ୍ରେସ୍ ପିନ୍ଧିବାକୁ ଭଲ ନ ଲାଗେ? ସେ ଯାହା ବି ହଉ, ଏମିତି ଏମିତିରେ ଚାଲେ। ଆଉ ଜନ୍ମଦିନ ଖାଲି ଡେଟ୍ ମନେ ଅଛି। ଆଉ ଫେସବୁକ୍ରେ ଆକ୍ଟିଭ୍ ହେଲା ପରେ ସାଙ୍ଗମାନେ ୱିଶ୍ କରନ୍ତି ବର୍ଥଡ଼େ ଦିନ, ଲାଗେ କି ହଁ, ଜନ୍ମଦିନ ଗୋଟେ ଅଛି। ବଟ୍ କେକ୍ କଟିଂ ଫଟିଂ କେବେ ବି ହେଇନି ମୋ ଲାଇଫ୍ରେ, ଯେହେତୁ ନାହିଁ ଆମର ବର୍ଥଡ଼େ ସେଲିବ୍ରେସନ୍। ବାପ ଘରେ ବି ନଥିଲା, ଏଇଠି ଶାଶୁ ଘରେ ବି ନାହିଁ। ସେ ଯାହା ବି ହଉ, କିନ୍ତୁ ଛୁଆମାନେ ଯେହେତୁ ଆଜିକାଲି ମଡ଼ର୍ଣ୍ଣ ହେଇଗଲାଣି ଜମାନା, ତ ଛୁଆମାନେ ସମସ୍ତଙ୍କୁ ଦେଖୁଛନ୍ତି, ତାଙ୍କ ସାଙ୍ଗସାଥିଙ୍କର ପାଳନ ହେଉଛି, ତ ତାଙ୍କର ବି ଗୋଟେ ମନରେ ଇଚ୍ଛା ଅଛି କି ନାଇଁ, ଆମର ବି ପାଳନ ହେଉ। ସେଥିପାଇଁ ଏଇଠି ଆମେ ଗୋଟେ ଛୋଟ ପ୍ରୟାସ କରିଛୁ ଆମ ପୁଅଙ୍କୁ ଖୁସି କରିବା ପାଇଁ। ଆଉ ତାଙ୍କୁ ବି ବହୁତ ଖୁସି ଲାଗିଥିଲା, ବହୁତ ହି ଭଲ ଲାଗିଥିଲା। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି।